ଗତକାଲି କେଇ ଜଣ ସାମ୍ବାଦିକ ବନ୍ଧୁ ପଚାରିଥିଲେ, ମୁଁ କହିଥିଲି ଯେ ପଞ୍ଚାୟତ ନିର୍ବାଚନ ହଉ ବା ନଗରପାଳିକା ନିର୍ବାଚନ ହଉ, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ଯେତେବେଳେ ତାଙ୍କର କଣ୍ଟ ପୁରିବ, ତାଙ୍କ ଟର୍ମ ପୁରିବ, ତାପରେ ରାଜ୍ୟ ସରକାର ତା ପାଇଁ ଗୋଟେ ବଜେଟ୍ ପ୍ରୋଭିଜନ କରନ୍ତି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇଲା ପରେ ଇଲେକ୍ସନ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଯଦି ଗୋଟେ ସାମ୍ବିଧାନିକ କଥାକୁ ଘୋଷଣା କରାଯିବ, ତାହେଲେ ଇଏ କୋଉ ଭଳି ମାନସିକତା ତାହା ଆମେ ଜାଣିପାରୁନୁ। ଆଉ ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି, ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ମନା କରୁଛନ୍ତି। ତାହେଲେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯୋଉ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ, କେତେ ଅନୁଚିତ।